ଆଜି ମୁଁ ପଲ୍ଲୀର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ନୂଆ କିଛି ଗୋଟେ ରେସିପି କରିବାକୁ ଯାଉଛି। ମୁଁ ଆଜି କରିବାକୁ ଯାଉଛି ପୋଇ ପତ୍ର ପୀଠଉ। କିଛି ଚାଉଳ ବତୁରେଇ ଦେଇଛି, 100 ଗ୍ରାମ କି 150 ଗ୍ରାମ ପତ୍ର ନେଇଛି। ଅଧ କପ୍ ଚାଉଳରେ ଜିରା ଟିକେ ପକାଇ ତାକୁ ବତୁରେଇ ଦେଇଛି। ଆଉ ଗୋଟେ ଜାଗାରେ ନେଇଛି କଞ୍ଚା ଲଙ୍କା, ଅଦା, ରସୁଣ, ଆଉ ତାକୁ ଚାଉଳରେ ମିକ୍ସ କରିକି ଭଲକରି ବାଟି ନେବା। ଚାଉଳ ଭଲକରି ବାଟି ନେବା ଆଉ ଟିକେ ତାକୁ ଦରଦର ବଟା କରିଥିବା, କାହିଁକିନା ବେଶୀ ବାଟି ହେଇଗଲେ, ଚିକଣ ହେଇଗଲେ ଭଲ ଲାଗିବନି। ଟିକେ ଦରଦର ବଟା ରହିଲେ କ୍ରିସ୍ପି ଲାଗିବ। ତେଣୁ ତା ଯଦି ବା ପାଣି ହେଇଗଲା, ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବା କିମ୍ବା ଆପଣ ବେସନ ବି ପକାଇ ପାରିବେ। ଆଉ ବେସନ କି କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ ସେଇଟା ନରମ ହେବ ଆଉ କ୍ରିସ୍ପି ବି ଲାଗିବ। ତେଣୁ ଆମେ ତା ଦେହରେ ନେଇଯିବା କିଛି କର୍ଣ୍ଣଫ୍ଲୋର୍, ମୁଁ ଚାମଚେ ପକାଇଛି। ଆଉ ତାପରେ କ'ଣ କରିବା ନା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ କିଛି ଗରମ ମସଲା, ଆଉ ଯଦି ଆପଣ ପକାଇ ପାରିବେ ଜିରା ଗୁଣ୍ଡ ବି ପକାଇ ପାରିବେ, ଆଉ କିଛି ଧନିଆ ଗୁଣ୍ଡ ବି ପକାଇ ପାରିବେ। ମୁଁ କିନ୍ତୁ ଖାଲି ହଳଦୀ ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ କିଛି ମସଲା ଗୁଣ୍ଡ, ଗରମ ମସଲା ବା ଏଇ ଯେଉଁ ଚିକେନ୍ ମସଲା କି ମିଟ୍ ମସଲା କିଛି ଯାହା ବି ହେଉନା କାହିଁକି, କି କରି ପାଉଡ଼ର ଯାହା ବି ହେଉନା କାହିଁକି, ଟିକେ ତାର ଟେଷ୍ଟ ପାଇଁ ଟିକେ ପକାଇବେ। ତାକୁ ଭଲକିରି ଗୋଳେଇ ନେବେ। ଭଲକିରି ତାକୁ ଗୋଳେଇ ଦିଅନ୍ତୁ, ତାପରେ ପ୍ରସ୍ତୁତ କରିବା। ତ ବ୍ୟାଟର ଠିକ୍ ପ୍ରୋସେସ୍ରେ ଗୋଳେଇ ହେଇଗଲା, ଆଉ ପାଣିଆ ହେଇଥିଲା, ଯେଉଁ କର୍ଣ୍ଣଫ୍ଲୋର୍ ପକାଇବା ପରେ ଠିକ୍ ହେଇଗଲା। ଏଥର କ'ଣ କରିବା, ଗୋଟେ ଗୋଟେ ପତ୍ର ଆଣିକି ଦେଖନ୍ତୁ, ପତ୍ର ଟିକେ ମୋଟା ଡେମ୍ଫ ଅଛି। ଯଦି ପାରିବା ଆମେ ୟାକୁ ଏମିତି ଚାରିକଣିଆ କରି ଭାଙ୍ଗି ନେବା, ଆଉ ତା ଡେମ୍ଫ ବି ଚାହିଁଲେ ଆମେ ଛିଡ଼େଇ ପାରିବା। ଟିକେ ସିଝିବାକୁ ଟାଇମ୍ ନେବ। ଏଥର ତାୱା ବସେଇବା। ତାୱା ଗରମ ହେଇଗଲାଣି। ଏଥର ଦେଖନ୍ତୁ, କିଛି ତେଲ ପକାଇ ନେବା। ହାଇ ଫ୍ଲେମ୍ରେ ରଖିବା। ତେଲଟା ଟିକେ ଗରମ ହେଇଗଲେ ତାପରେ ଆମେ ପକାଇବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପତ୍ର କେଉଁଠି କଷି ପତ୍ର ଅଛି, କେଉଁଠି ବି ଟିକେ ବଡ଼ ପତ୍ର ଅଛି। ଆମେ କଷି ପତ୍ରକୁ କ'ଣ କରିବା ନା ସେମିତି ଭିଜେଇ ଦେଇକି ପକାଇଦେବା, କିନ୍ତୁ ବଡ଼ ପତ୍ର ଗୁଡ଼ାକ ଯେଉଁ ଅଛି ତାକୁ ଟିକେ ଚାରିକଣିଆ କରି ଭାଙ୍ଗିଦେବା ଏବଂ ତା ଭିତରେ ଯେମିତି ବ୍ୟାଟରଟା ପଶିପାରିବ। ଦେଖନ୍ତୁ, ବ୍ୟାଟରରେ ତାକୁ ବୁଡ଼େଇ ବୁଡ଼େଇ ତା ଭିତରେ ଯେମିତି ପଶିପାରିବ ତାକୁ କେମିତି ପ୍ରସ୍ତୁତ କରି ପକାଯାଉଛି। ହେଇଗଲାଣି। ଏଥର ଆମେ ତାକୁ କ'ଣ କରିବା ନା ଟିକେ ଉପରେ ତେଲ ଦେଇଦେବା, ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ତଳ ପଟ ବି କ'ଣ ହେବ ନା ଠିକ୍ ଭାବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ତାକୁ କେମିତି ଓଲଟଉଛେ। ଠିକ୍ ଓଲଟେଇ ହେଇଗଲା। ଆଉ ତାର ଯେଉଁଠି ଟିକେ ସିମ୍ କରିଦେବା ଆଞ୍ଚକୁ, କ'ଣ କରିବା ନା ଯେଉଁଠି ତାର ବ୍ୟାଟର ଗୁଡ଼ାକ ଲାଗିଯାଇଛି ତାକୁ ଟିକେ ଟିକେ ଛଡ଼େଇ ଦେବା, ହେଲେ ଏହା ଗୋଟା ଗୋଟା ହେଇଯିବ। ଟିକେ ସିମ୍କୁ ଇଏ କରିଦେଲେ, ମିଡ଼ିଲ୍ ଫ୍ଲେମ୍ରେ ରଖିଲେ ନହେଲେ ପୋଡ଼ିଯିବ। ତେଣୁ ତାକୁ ଟିକେ ଇଏ କରିବା ପାଇଁ କ'ଣ କରିବା ନା କିଛି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ପୋଇ ପତ୍ର ଟିକେ ମୋଟା ଥାଏ ଆଉ ଟିକେ ସିଝି ନଥାଏ, ତାର ଯେଉଁ ଚାରିକଣିଆ କି ଭାଙ୍ଗିଛେ ସିଝି ନଥାଏ। ତେଣୁ ତାକୁ ଘୋଡ଼େଇ ଦେଲେ ଯାହା ତା ଭିତରେ ଥିବ ତାହେଲେ କ'ଣ ହେବ ନା ଭଲ ଭାବରେ ସିଝିଯିବ। କଅଁଳିଆ ପତ୍ର ହେଲେ ଏହା ଶୀଘ୍ର ସିଝିଯିବ, କିନ୍ତୁ ଏ ଯେହେତୁ ଟିକିଏ ବଡ଼ ପତ୍ର ଅଛି, ଟିକିଏ ତାକୁ ଘୋଡ଼େଇ ଦେବା। ଗୋଟେ ସେକେଣ୍ଡ ଘୋଡ଼େଇ ଦେଲା ପରେ ଘୋଡ଼ଣୀ କାଢ଼ି ନେବା, ଦେଖିବା କ'ଣ ହେଇଛି। ଏହା ପୁଣି ପ୍ରସ୍ତୁତ ହେଇସାରିଲାଣି ଠିକ୍ ଭାବେ। ତାକୁ ଦେଖନ୍ତୁ, ପୋଡ଼ ପୋଡ଼ ହେଇଗଲାଣି। ତାକୁ ପୁଣି ପୁନର୍ବାର ଲେଉଟେଇ ଦେବା। ଲେଉଟେଇ ଦେବା, ଦେଖିବା ପ୍ରସ୍ତୁତ ହେଇଗଲା କ'ଣ ନା ପୋଇ ପତ୍ର ପୀଠଉ। ଏଥର ତାକୁ କ'ଣ କରିବା ନା ଗୋଟେ ପ୍ଲେଟ୍ ଆଣିବା, ଆଉ ଯେଉଁଗୁଡ଼ା ଟିକେ ଟିକେ ନ ହେଇଛି ତାକୁ ଦେଖିକି ଟିକେ ଖେଳେଇ ଦେବା। ଏଥର ପ୍ରସ୍ତୁତ ହେଇଗଲା। ଆଞ୍ଚକୁ କମେଇ ଦେବା ଆଉ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ଏଇଟା ଥିଲା ମୋର ଗୋଟା ପତ୍ର ପୀଠଉ। ଏଇଟା ଗୋଟା ଗୋଟା ପତ୍ରରେ ପିଠଉରେ ବୁଡ଼େଇକି ମୁଁ କରିଥିଲି। ୟା ପରେ ମଧ୍ୟ ଆପଣ ଯେଉଁ ବ୍ୟାଟର ବଳିଥିବ ତାକୁ ମଧ୍ୟ ପତ୍ରକୁ କାଟିକିରି ତାକୁ ବ୍ୟାଟରରେ ଗୋଳେଇକିରି କରିପାରିବେ। ଦେଖନ୍ତୁ, ମୁଁ ଏଇ କଟା ପତ୍ରକୁ ବ୍ୟାଟରରେ ଗୋଳେଇକିରି କେମିତି ତାୱାରେ ତେଲ ପକାଇ ପୁଣି ତାକୁ ଭରି ନେଇଛି ଏବଂ ତାକୁ ମଧ୍ୟ ଆପଣ ଲେଉଟେଇକିରି ପୁଣି ତାକୁ ଆଗ ଭଳି ଯେମିତି ମୁଁ କରିଥିଲି ଗୋଟା ପତ୍ର, ତାକୁ ମଧ୍ୟ ସେମିତି ପ୍ରସ୍ତୁତ କରିନେବା। ଏଥର ଦେଖନ୍ତୁ, ପତ୍ରକୁ ଟିକେ ତେଲ ପକାଇ ତାକୁ ଲେଉଟେଇ ନେବା ଆଉ କମ୍ ଆଞ୍ଚରେ କରିବା, ବେଶୀ ହାଇ ଫ୍ଲେମ୍ ଦେବା ନାହିଁ। ଏହା ଟିକେ ଆସ୍ତେ ଆସ୍ତେ ପତ୍ର ଭିତର ସିଝି ନେବ। ତେଣୁ ତାକୁ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ତଳ ପଟଟା ହେଇଗଲେ ଆମର ପ୍ରସ୍ତୁତ ହେଇଯିବ କଟା ପୋଇ ପତ୍ର ପୀଠଉ। ଗରମ ଗରମ ଖାଆନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏତିକି ମୋର ଅନୁରୋଧ।